ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ଗ୍ରାମର ଅପନା ହୋଟେଲ ମାଲିକାଣୀଙ୍କୁ ଗୁଳି କରି ହତ୍ୟା ଘଟଣାର ମୁଖ୍ୟ ଆସାମୀ ଗିରଫ। ଘଟଣାରୁ ପ୍ରକାଶ ଯେ ଗତ 2021 ଜୁଲାଇ 31 ତାରିଖ ରାତ୍ରି 9 ଘଣ୍ଟା ସମୟରେ ଗୋଟିଏ ମୋଟର ସାଇକେଲରେ ଦୁଇ ଜଣ ଅଜଣା ଯୁବକ ଆସି ଡୁଆଝର ଅପନା ହୋଟେଲ ମାଳିକାଣୀଙ୍କୁ ଖାଇବାକୁ ମାଗିଥିଲେ। ହୋଟେଲ ମାଲିକାଣୀ ବାସନ୍ତୀ ମେହେର ଖାଦ୍ୟ ନଥିବା କହିବାରୁ ଯୋଜନାବଦ୍ଧ ଭାବରେ ବାସନ୍ତୀ ମେହେରଙ୍କ ଛାତିରେ ଗୋଟିଏ ରାଉଣ୍ଡ ଗୁଲି ଚାଳନା କରିଥିଲେ। ଫଳରେ ବାସନ୍ତୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଗୁଳି ମାରିବା ପରେ ବନ୍ଧୁକକୁ ହୋଟେଲ ଭିତରେ ଫିଙ୍ଗି ପଳାଇ ଯାଇଥିଲେ। ଏହି ସମୟରେ ବାସନ୍ତୀଙ୍କ ସ୍ୱାମୀ ବିଭୀଷଣ ମେହେର ଓ ତାଙ୍କ ଝିଅ ଲକ୍ଷ୍ମୀ ମେହେର ଏହି ହତ୍ୟାକାଣ୍ଡରେ ତାଙ୍କ ଜ୍ୱାଇଁ ଲକ୍ଷ୍ମୀଙ୍କ ସ୍ୱାମୀ ମୀନକେତନ ମେହେର ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣା ତଦନ୍ତ କରି ଝାରସୁଗୁଡ଼ାଠାରେ ରହୁଥିବା ତାଙ୍କ ସ୍ୱାମୀ ମୀନକେତନ ମେହେର ଓ ତାଙ୍କ ବଡ଼ ଭାଇ ସମେତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମୀନକେତନ ସୁପାରି ଦେଇ ଶାଶୁ ବାସନ୍ତୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ସେହି ଘଟଣାର ମୁଖ୍ୟ ଆସାମୀ 30 ବର୍ଷୀୟ କର୍ଣ୍ଣ ବାଗ, ଲୁକାପଡ଼ା, ବଲାଙ୍ଗୀର ଜିଲ୍ଲା, ଯିଏକି ବାସନ୍ତୀ ମେହେରଙ୍କୁ ଗୁଳି କରି ହତ୍ୟା କରିଥିଲା। ତାଙ୍କୁ ଶ୍ୱଶୁର ଘରୁ କରିବା ଗ୍ରାମ ବର୍ଲା, ଥାନା ଜିଲ୍ଲା ସମ୍ବଲପୁରରୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ନୂଆପଡ଼ା ଓ ଖଡ଼ିଆଳ ପୋଲିସ ସହାୟତାରେ ଗିରଫ କରାଯାଇଥିବା ବେଳେ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି। ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।